Hello friends, welcome to Sahi Smart Tutorial. ଆଜି ଆମେ ଯିବା ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 5 ନମ୍ବରକୁ। ନମ୍ବର 4 ପର୍ଯ୍ୟନ୍ତ ଆମେ ଗତ କ୍ଲାସ୍ରେ କରିଥିଲେ। ନମ୍ବର 5ରେ ଗୋଟେ ସୂତ୍ର ଦିଆଯାଇଛି, ସେହି ସୂତ୍ରକୁ ଆମେ ପ୍ରୟୋଗ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। ପ୍ରଥମେ ଦେଖିବା ନମ୍ବର 5ରେ କେଉଁ ସୂତ୍ର ପ୍ରୟୋଗ କରିବାକୁ ହେବ। ସୂତ୍ରଟି ହେଲା x plus a into x plus b equal to x square plus a plus b into x plus a b। ଏହି ସୂତ୍ର ପ୍ରୟୋଗ କରି ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବାକୁ ହେବ। ପ୍ରଥମ ବିଟ୍ଟି ହେଲା 103 ଗୁଣନ 104। ଆମକୁ 103କୁ ଏକ୍ସ ପ୍ଲସ୍ ଏ ହିସାବରେ ଲେଖିବାକୁ ହେବ, ଯେଉଁଟାକୁ ଆମେ ଲେଖିବା 100 ପ୍ଲସ୍ 3। ଆଉ 104କୁ ଏକ୍ସ ପ୍ଲସ୍ ବି ହିସାବରେ ଲେଖିବାକୁ ହେବ, ଯେଉଁଟାକି ହେଲା 100 ପ୍ଲସ୍ 4। ଏଠାରେ ଏକ୍ସକୁ ଆମେ 100 ହିସାବରେ ଲେଖିବା। ଏ ଓ ବି 3 ଓ 4 ହେଲା। ତେଣୁ ସୂତ୍ର ହିସାବରେ ପ୍ରଥମେ ଏକ୍ସ ସ୍କୋୟାର 100ର ସ୍କୋୟାର କରିବା। ଦେଖିବା ଏ ଆଉ ବି, ଏ ହେଲା 3, ଏ ପ୍ଲସ୍ ବିରେ ଆମେ 3 ପ୍ଲସ୍ 4 କରିବା, ବ୍ରାକେଟ୍ ଦେବା। ତାପରେ ଏକ୍ସ ଅଛି, ଏକ୍ସ ସ୍ଥାନରେ ପୁଣି 100 ଲେଖିବା, ପ୍ଲସ୍ ଏ ବି, ଏ ବି ଅର୍ଥାତ୍ ଏ ଇଣ୍ଟୁ ବି, ଏ ଗୁଣନ ବି। ଏ ଜାଗାରେ ଆମେ 3, ବି ଜାଗାରେ ଆମେ 4 ଲେଖିବା, 3 ଗୁଣନ 4। 100ର ବର୍ଗ 10,000 ହେଇଯିବ। 4 ଯୋଗ 3 7 ଗୁଣନ 100 ହେଲା। ତାପରେ 4 3 12 ଆମେ ଲେଖିବା। ତାପରେ 10,000 ପ୍ଲସ୍ 100 ଗୁଣନ 7 ଇକ୍ୱାଲ୍ ଟୁ 700 ପ୍ଲସ୍ 12, ଟୋଟାଲ୍ ହୋଇଗଲା 10,712। ତାପରେ ଆମେ ନେକ୍ସଟ ଯିବା ଦ୍ୱିତୀୟ ନମ୍ବର ବିଟ୍କୁ। ଦ୍ୱିତୀୟ ନମ୍ବର ବିଟ୍ରେ ଅଛି 5.1 ଇଣ୍ଟୁ 5.2, 5.1 ଗୁଣନ 5.2। ତାକୁ ଆମେ ଲେଖିବା ଏକ୍ସ ପ୍ଲସ୍ ଏ ହିସାବରେ 5 plus 0.1 into 5 plus 0.2। ତେବେ ପ୍ରଶ୍ନଟି ହେଲା x plus a into x plus b ସୂତ୍ର ହିସାବରେ ହେଇଗଲା। ସୂତ୍ର ହିସାବରେ ପ୍ରଥମେ ଆମେ ଏକ୍ସ ସ୍କୋୟାର କରିବା, ଯେଉଁଟାକି 5ର ସ୍କୋୟାର ହେଲା। ତାପରେ a plus b into x, a plus b ଅର୍ଥାତ୍ 0.1 plus 0.2 into 5। ତାପରେ ଏ ବି ଜାଗାରେ ଆମେ ଲେଖିବା 0.1 ଇଣ୍ଟୁ 0.2। ତେବେ 5ର ସ୍କୋୟାର ହୋଇଗଲା 25, 0.1 ପ୍ଲସ୍ 0.2 ହେଇଗଲା 0.3 ଇଣ୍ଟୁ 5, 0.1 ଇଣ୍ଟୁ 0.2 ହେଇଯିବ 0.02। ତାପରେ 25କୁ ଆମେ 25 ଲେଖିବା, ପ୍ଲସ୍ 0.3 ଇଣ୍ଟୁ 5 ହେଇଯିବ 5 3 15, 1.5 ହେଇଯିବ। ତାପରେ 0.02, ତାକୁ ଆଉ ପ୍ଲସ୍ କଲେ ହେବ। କିପରି ପ୍ଲସ୍ କରିବା ଦେଖିବା। 25କୁ 25.00 ଲେଖିବା, 1.5କୁ 1.5 ଲେଖିବା, 0.02କୁ 0.02। ପଏଣ୍ଟ ତଲେ ସବୁବେଳେ ପଏଣ୍ଟ ରହିବ। 2 କି 2 ହେବ, 5 କି 5 ହେବ, 5 କି 6 ହେବ। ହେଇଗଲା, ଉତ୍ତର ହେଇଗଲା 26.52। ତାପରେ ଆମେ ଯିବା ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ରେ ଦିଆଯାଇଛି 103 ଇଣ୍ଟୁ 98। 103କୁ ଆମେ ଏକ୍ସ ପ୍ଲସ୍ ଏ ହିସାବରେ ଲେଖିବା 100 ପ୍ଲସ୍ 3। 98କୁ ଆମେ ଲେଖିପାରିବା 100 ମାଇନସ୍ 2, କିନ୍ତୁ ଏଇଟା ଏକ୍ସ ପ୍ଲସ୍ ବି ହିସାବରେ ହେଲା ନାହିଁ। ପ୍ରଥମ ସଂଖ୍ୟାଟି ଏକ୍ସ ପ୍ଲସ୍ ଏ ହିସାବରେ ହେଲା, ଦ୍ୱିତୀୟ ସଂଖ୍ୟାଟି ଏକ୍ସ ପ୍ଲସ୍ ବି ହିସାବରେ ହେଲା ନାହିଁ, ପ୍ଲସ୍ ଜାଗାରେ ମାଇନସ୍ ଲାଗିଗଲା। ତେଣୁ ଆମେ ଲେଖିବା 100 ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ ଚିହ୍ନ ଦେଇକି 2କୁ ଆମେ ମାଇନସ୍ 2 ଦେବା। ତେଣୁ ସଂଖ୍ୟାଟି ହେଇଗଲା ଏକ୍ସ ପ୍ଲସ୍ ବି ହିସାବରେ ହୋଇଗଲା। ତାପରେ ଆମେ ସୂତ୍ର ପ୍ରୟୋଗ କରିବା, x plus into x plus ବିର ସୂତ୍ର। ପ୍ରଥମ ଏକ୍ସ ସ୍କୋୟାରରେ ଆମେ ଲେଖିବା, ଏକ୍ସ ଜାଗାରେ ଅଛି 100, ତେଣୁ 100ର ସ୍କୋୟାର ଲେଖିବା। ତାପରେ ଏ ପ୍ଲସ୍ ବି, ଏ ଜାଗାରେ 3 ଅଛି, ବି ଜାଗାରେ ମାଇନସ୍ 2 ଅଛି, ଦୁଇଟା ପ୍ଲସ୍ ଚିହ୍ନ ଦେଇ ଲେଖିବା, ଗୁଣନ ଚିହ୍ନ ଦେଇ 100 ଲେଖିବା।
ତାପରେ ହେଇଯିବ 3 ଇଣ୍ଟୁ ମାଇନସ୍ 2 ଏ ବି। 100ର ସ୍କୋୟାର ହେଇଗଲା 10,000, 10,000। 3 ଓ ମାଇନସ୍ 2 ହୋଇକି କେବଳ 1 ହେବ। 1 ଗୁଣନ 100, 3କୁ ଆମେ ମାଇନସ୍ 2 ସହିତ ଗୁଣନ କଲେ ମାଇନସ୍ 6 ହେବ। ପ୍ଲସ୍ ମାଇନସ୍ 6 ଲେଖିବା। ତାପରେ ଲେଖିବା 10,000, 1 ଗୁଣ 100 100 ହେବ, ପ୍ଲସ୍ ମାଇନସ୍ 6, ଆମେ ମାଇନସ୍ 6 ଲେଖିବା। ପ୍ରଥମେ ପ୍ଲସ୍ କଲେ 10,100 ବିୟୋଗ 6, 10,100ରୁ 6 କଟିଲେ 10,094 ହେବ। ତେଣୁ ଆମେ ଉତ୍ତରଟି ପାଇଲେ 10,094। ତାପରେ ଆମେ ଯିବା 5 ନମ୍ବର ଚତୁର୍ଥ ବିଟ୍କୁ। ଚତୁର୍ଥ ବିଟ୍ରେ ଅଛି 9.7 ଇଣ୍ଟୁ 9.8। ଦେଖିବା, 9.7 10ରୁ 0.3 କମ୍ ଅଛି ଆଉ 9.8ଟି 10ରୁ 0.2 କମ୍ ଅଛି। ପୁଣି ଏହାକୁ ଆମେ x plus a into x plus b ପରି ସୂତ୍ର ପ୍ରୟୋଗ କରି ଲେଖିବା। ସୂତ୍ର ପ୍ରୟୋଗ କରିବା ପାଇଁ ଆମକୁ ମାଇନସ୍ ଜାଗାରେ ପ୍ଲସ୍ ଚିହ୍ନ ଦେଇ 0.3କୁ ମାଇନସ୍ 0.3 ଲେଖିବା। ତାପରେ ପୁଣି ସେହିପରି 10 ପ୍ଲସ୍ ମାଇନସ୍ 0.2 ଲେଖିବା। ଏବେ ହୋଇଗଲା x plus a into x plus b ହିସାବରେ ହେଇଗଲା। ଏକ୍ସ ଜାଗାରେ 10 ହେଲା, ମାଇନସ୍ 0.3 ଓ ମାଇନସ୍ 0.2 ଏ ଆଉ ବି ହେଲେ ଏ ସୂତ୍ର ପ୍ରୟୋଗ କରିବା, x square plus a plus b into x plus a b। X square ଜାଗାରେ ଆମେ 10ର ସ୍କୋୟାର ଲେଖିବା। ଏ ପ୍ଲସ୍ ବିରେ ମାଇନସ୍ 0.3 ପ୍ଲସ୍ ମାଇନସ୍ 0.2 ଲେଖିବା। ତାପରେ ଗୁଣନ ଚିହ୍ନ ଦେଇକି ଏକ୍ସ ଲେଖିବା, ଏକ୍ସ ଜାଗାରେ 10, ପୁଣି ପ୍ଲସ୍ ଚିହ୍ନ ଦେଇକି ଏ ଇଣ୍ଟୁ ବି ହେବ। ପୁଣି ଲେଖିବା ମାଇନସ୍ 0.3 ଇଣ୍ଟୁ ମାଇନସ୍ 0.2, ବ୍ରାକେଟ୍ ଦେବା, ମାଇନସ୍ ଅଛି। ତାପରେ 10ର ସ୍କୋୟାରକୁ ଆମେ 100 ଲେଖିବା। ମାଇନସ୍ 0.3 ଇଣ୍ଟୁ ମାଇନସ୍ 0.2 ମାଇନସ୍ 0.5 ହେଇଯିବ, ଇଣ୍ଟୁ 10 ଲେଖିବା, ପ୍ଲସ୍ ମାଇନସ୍ 0.3 ଇଣ୍ଟୁ ମାଇନସ୍ 0.2, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇଣ୍ଟୁ ହେଇକି 0.06 ହେବ। ତାପରେ 100 ପ୍ଲସ୍ 0.5 ଇଣ୍ଟୁ 10 ଇଣ୍ଟୁ କଲେ କେବଳ ମାଇନସ୍ 5 ହେବ, ପ୍ଲସ୍ 0.06। ତାପରେ 100 minus 5 plus minus minus 5 ଲେଖିଦେବା। 100 minus 5 plus 0.06, 100ରୁ 5 ମାଇନସ୍ କଲେ ହେଇଯିବ 95 plus 0.06 equal to 95.06 ହେଇଯିବ। ଉତ୍ତରଟି ହେଲା 95.06। ତେବେ 5 ନମ୍ବର ଆମେ ସମସ୍ତ ପ୍ରଶ୍ନର ଉତ୍ତର କଲେ। ତାପରେ ଯିବା ଆମେ 6 ନମ୍ବର ବିଟ୍କୁ। 6 ନମ୍ବର ବିଟ୍ରେ ଅଛି ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। କେଉଁ ସୂତ୍ର ଦିଆଯାଇ ନାହିଁ, ଆମେ ଯେଉଁଠାରେ ଯେଉଁ ସୂତ୍ର ପଡ଼ିବ ତାକୁ ପ୍ରୟୋଗ କରିବାକୁ ହେବ। ପ୍ରଥମ ବିଟ୍ରେ ଅଛି x plus 3 into x plus 3, ଉଭୟ ସମାନ ଅଟେ, ତେଣୁ ଆମେ ଲେଖିଦେବା ଏକ୍ସ ପ୍ଲସ୍ 3ର ସ୍କୋୟାର। ଏକ୍ସ ଇଣ୍ଟୁ ଏକ୍ସ ଯେପରି ଏକ୍ସ ସ୍କୋୟାର ହୁଏ, ସେହିପରି x plus 3 into x plus 3 x plus 3ର square. ଏ ସୂତ୍ର ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା a square plus 2 a b plus b square। ତେବେ ଏ ସ୍କୋୟାର ଜାଗାରେ ଏକ୍ସର ସ୍କୋୟାର, ବି ଜାଗାରେ ଆମେ 3 ପ୍ରୟୋଗ କରିବା। 2 into x 2 a b ଜାଗାରେ ହେଇଯିବ 2 into x into 3 plus 3ର square. ଏକ୍ସର square X square ହେଲା। 2 ଏ ବି ଜାଗାରେ ଆମେ 6 ଏକ୍ସ ଲେଖିଲେ, 3 ଦୁଣେ 6, 6 ଏକ୍ସ ହେଲା, 3ର ସ୍କୋୟାର 9 ହେଲା। ତାପରେ ଉତ୍ତରଟି ହେଲା x square plus 6 x plus 9। ତୃତୀୟ ନମ୍ବର ବିଟ୍ ଅଛି 2 y plus 5 into 2 y plus 5, ଉଭୟ ସମାନ ଅଛି, ତେଣୁ ଆମେ ଲେଖିଦେବା 2 ୱାଇ ପ୍ଲସ୍ 5ର ହୋଲ୍ ସ୍କୋୟାର। ପୁଣି ଏହା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରି ହୋଇଛି, ତେଣୁ ଆମେ ପ୍ରଥମେ ଏ ସ୍କୋୟାର ଲେଖିବା। 2 ୱାଇର ସ୍କୋୟାର, 2 ଏ ବି ସ୍ଥାନରେ 2 into 2 y into 5 ହେବ, ବି ସ୍କୋୟାର ଜାଗାରେ 5ର ସ୍କୋୟାର ହେବ। 2 ୱାଇର ସ୍କୋୟାର 4 ୱାଇ ସ୍କୋୟାର, 5 ଦୁଣେ 10 ଦୁଣେ 20 ୱାଇ ପ୍ଲସ୍ 5ର ସ୍କୋୟାର 25।
ତେବେ ଉତ୍ତରଟି ହେଲା 4y square plus 20y plus 25। ତାପରେ ଯିବା ଆମେ ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ରେ ଅଛି 2a minus 7, 2a minus 7, 2a minus 7, 2a minus 7 ଅଛି। ତେଣୁ ଆମେ 2a minus 7ର ହୋଲ୍ ସ୍କୋୟାର ଲେଖିଦେବା। ଏଠାରେ ଦେଖିବା, ପ୍ଲସ୍ ଜାଗାରେ ମାଇନସ୍ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ଯେଉଁଟାକି a square minus 2ab plus b square। A square ଜାଗାରେ 2 ଏର ସ୍କୋୟାର, 2ab ସ୍ଥାନରେ ଆମେ ଲେଖିବା 2 ଇଣ୍ଟୁ ଏ ଜାଗାରେ 2a, ବି ଜାଗାରେ 7 ଲେଖିବା, ପ୍ଲସ୍ 7ର ସ୍କୋୟାର ହେବ। 2 ଏର ସ୍କୋୟାର, 2ର ସ୍କୋୟାର 4 ଅଟେ, 2 ଏର ସ୍କୋୟାର ହେଇଯିବ 4a square। 2ab ସ୍ଥାନରେ 7 ଦୁଣେ 14 ଦୁଣେ 28, 28a ଲେଖିବା, ପ୍ଲସ୍ 7ର ସ୍କୋୟାର 49, 7 into 7 49। ତେବେ ଉତ୍ତରଟି ହେଲା 4a square minus 28a plus 49। ତାପରେ ଯିବା ଆମେ ଚତୁର୍ଥ ନମ୍ବର ବିଟ୍କୁ। ଚତୁର୍ଥ ନମ୍ବର ବିଟ୍ରେ ଅଛି 1.1 m minus 0.4, 1.1 m plus 0.4। ଦେଖିବା, ଏଠାରେ ସୂତ୍ର ପଡ଼ିଛି a minus b into a plus b ଦିଆଯାଇଛି। A plus b into a minus ବିର ସୂତ୍ର ହେଲା a square minus b square। ତେଣୁ ଏ ଜାଗାରେ ଆମେ 1.1 ଏମ୍ର ସ୍କୋୟାର ଲେଖିବା, ମାଇନସ୍ ଚିହ୍ନ ଦେଇ ବି ଜାଗାରେ 0.4ର ସ୍କୋୟାର ଦେବା। 1.1 ଇଣ୍ଟୁ 1.1 କଲେ ହେଇଯିବ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ଅଛି। ତେବେ ଉତ୍ତରଟି ହେବ 1.21। ଏମ୍ ଅଛି, ଏମ୍ ସ୍କୋୟାର ଦେଇକି ଲେଖିବା। 0.4, 4 into 4 16 ହେବ, 0.16। ତେବେ ଉତ୍ତରଟି ହେଲା 1.21 m square minus 0.16। ତାପରେ 5 ନମ୍ବର ବିଟ୍କୁ ଯିବା। 5 ନମ୍ବର ବିଟ୍ରେ ଅଛି a square plus b square into minus a square plus b square। ଆମେ ତାକୁ ପ୍ରଥମେ ସ୍ଥାନ ବଦଳାଇବା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆମେ b square plus a square ଲେଖିବା। ଏଠାରେ ମଧ୍ୟ ବି ସ୍କୋୟାରକୁ ପ୍ରଥମେ ଲେଖିବା, ପରେ ମାଇନସ୍ ଏ ସ୍କୋୟାରକୁ ଲେଖିବା। ଦେଖିବା, ସେହିପରି ସୂତ୍ର ପଡ଼ିଛି a plus b into a minus b। ଏ ଜାଗାରେ ଅଛି ଏଠାରେ ବି ସ୍କୋୟାର ଆଉ ବି ଜାଗାରେ ଅଛି ଏ ସ୍କୋୟାର। ତେଣୁ ଆମେ ପ୍ରଥମେ ଏ ସ୍କୋୟାର ଜାଗାରେ ବି ସ୍କୋୟାର ସ୍କୋୟାର କରିବା, ମାଇନସ୍ ଚିହ୍ନ ଦେଇକି ଏ ସ୍କୋୟାର ସ୍କୋୟାର କରିବା। B square square b to the power 4, a square square a to the power 4। ତେବେ ଉତ୍ତରଟି ହେଲା b4 minus a4। ତାପରେ ଯିବା 6 ନମ୍ବର ବିଟ୍କୁ। 6 ନମ୍ବର ବିଟ୍ରେ ଅଛି 6x minus 7, 6x plus 7, a minus b into a plus b। ପୁଣି ସେଇ ସୂତ୍ର ପଡ଼ିବ, a square minus b square, 6xର whole square minus 7ର whole square. 6x 6ର square 36 ହେବ, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ଓ 7ର ସ୍କୋୟାର 7 ଇଣ୍ଟୁ 7 49 ହେବ। ତେଣୁ ଉତ୍ତରଟି ହେଲା 36x square minus 49। ତାପରେ ଯିବା 7 ନମ୍ବର ବିଟ୍କୁ। 7 ନମ୍ବର ବିଟ୍ରେ ଅଛି p minus 5 into p plus 5। ପୁଣି ସେଇ ସୂତ୍ର ପଡ଼ିବ, a plus b into a minus b। ତେଣୁ ଆମେ ଲେଖିବା ପି ସ୍କୋୟାର ମାଇନସ୍ 5ର ସ୍କୋୟାର, 5ର ସ୍କୋୟାର, ପି ସ୍କୋୟାର ମାଇନସ୍ 25 ହେବ। 5ର ସ୍କୋୟାର 5 ଇଣ୍ଟୁ 5 25। ତେଣୁ ଉତ୍ତରଟି ହେଲା ପି ସ୍କୋୟାର ମାଇନସ୍ 25। ତାପରେ ଯିବା ଆମେ 8 ନମ୍ବର ବିଟ୍କୁ। 8 ନମ୍ବର ବିଟ୍ରେ ଅଛି 2x plus 3y, 3y minus 2x, 3y minus 2x ଅଛି। 3y minus 2xକୁ ବଦଳାଇ ପାରିବାନି, କିନ୍ତୁ 2x plus 3yକୁ ଆମେ 3y minus 2x ଲେଖିବା, ଆଉ ପୁଣି 3y minus 2xକୁ 3y minus 2x ଲେଖିବା। ଦେଖିବା, a plus b into a minus ବିର ସୂତ୍ର ହେଲା। ତେଣୁ ଆମେ a square minus b square ପକାଇଲେ 3ୱାଇର ସ୍କୋୟାର ମାଇନସ୍ 2ଏକ୍ସର ସ୍କୋୟାର, 3ୱାଇର square 9y square minus 4x square ହୋଇଗଲା। ତେଣୁ ଉତ୍ତରଟି ହେଲା 9y square minus 4x square। ତାପରେ ଯିବା 9 ନମ୍ବର ବିଟ୍କୁ। 9 ନମ୍ବର ବିଟ୍ରେ ଅଛି x plus 1 into x minus 1 into x square plus 1। ପ୍ରଥମେ ଆମେ x plus 1 into x minus 1କୁ a plus b into a minus ବିର ଫର୍ମୁଲାରେ ପକାଇବା, ଯେଉଁଟାକି a square minus b square ହେବ। ତେଣୁ ଏ ସ୍କୋୟାର ଜାଗାରେ ଏକ୍ସର ସ୍କୋୟାର ମାଇନସ୍ ବି ସ୍କୋୟାର ଜାଗାରେ ୱାନ୍ର ସ୍କୋୟାର ହେବ। ଆଉ ଏକ୍ସ ସ୍କୋୟାର ପ୍ଲସ୍ 1 ଆମେ ସାଇଡ଼ରେ ଲେଖିବା। ପୁଣି ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, ୱାନ୍ର ସ୍କୋୟାର ୱାନ୍ ହେଲା। ପୁଣି ଏକ୍ସ ସ୍କୋୟାର ପ୍ଲସ୍ 1 ସାଇଡ଼ରେ ଲେଖିବା। ଦେଖିବା, ସେହିପରି ପୁଣି ଆଉ ଥରେ ଫର୍ମୁଲା ପଡ଼ିବ a plus b into a minus ବିର। ତେଣୁ ଫେର ଏ ସ୍କୋୟାରରେ ଏକ୍ସର ସ୍କୋୟାର ସ୍କୋୟାର, ବି ସ୍କୋୟାରରେ ୱାନ୍ର ସ୍କୋୟାର, ଏକ୍ସର square square x to the power 4 ହେଲା, ୱାନ୍ର ସ୍କୋୟାର ୱାନ୍ ହେଲା। ତେବେ ଉତ୍ତରଟି ହେଲା ଏକ୍ସ 4 ମାଇନସ୍ 1। ତାପରେ ଯିବା ନେକ୍ସଟ ନମ୍ବର ବିଟ୍କୁ। ନେକ୍ସଟ ନମ୍ବର ବିଟ୍ ହେଲା 10 ନମ୍ବର ବିଟ୍। ପ୍ରଶ୍ନଟି ହେଲା 2y plus 3 into 2y minus 3 into 4y square plus 9। 2y plus 3 into 2y minus 3 formula ପଡ଼ିବ a plus b into a minus ବିର। A square minus b square ଲେଖିବା। ଏ ସ୍କୋୟାରରେ ଟୁ ୱାଇର ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର, ପୁଣି ସାଇଡ଼ରେ ରହିବ ଇଣ୍ଟୁ ଦେଇକି 4y square plus 9। Two ୱାଇର square 4y square, ଥ୍ରୀର square 9, ପୁଣି ରହିବ 4y square plus 9। ଦେଖିବା, ପୁଣି a plus b into a minus b formula ପଡ଼ିବ। 4y square minus 9 into 4y square plus 9, a square minus b square। A square ଜାଗାରେ ରହିବ ଫୋର୍ ୱାଇ ସ୍କୋୟାରର ସ୍କୋୟାର ମାଇନସ୍ ନାଇନ୍ର ସ୍କୋୟାର, ଫୋର୍ର ସ୍କୋୟାର 16, ୱାଇ ସ୍କୋୟାରର square y to the power 4 minus ନାଇନ୍ର square 81। ତେବେ ଉତ୍ତରଟି ହେଲା 16y 4 minus 81। ତାପରେ ଯିବା ଆମେ ନମ୍ବର 7କୁ। ନମ୍ବର 7ରେ ପୁଣି x plus a into x plus ବିର ଫର୍ମୁଲା ଦେଇଛି। ସେଇ ଫର୍ମୁଲା ପୁଟ୍ କରି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। ସୂତ୍ରଟି ହେଲା x plus a into x plus b equal to x square plus a plus b into x plus ab। ଏହି ସୂତ୍ର ପ୍ରୟୋଗ କରି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। ପ୍ରଥମ ପ୍ରଶ୍ନ ବା ପ୍ରଥମ ବିଟ୍ଟି ହେଲା ନମ୍ବର 7ର x plus 3 into x plus 7। ଏଠାରେ ଏ ଜାଗାରେ 3 ଅଛି, ବି ଜାଗାରେ 7 ଅଛି, ଏକ୍ସ ଜାଗାରେ ଏକ୍ସ ଅଛି। ପୁଣି ଏକ୍ସ ସ୍କୋୟାର ଲେଖିବା। ଏ ପ୍ଲସ୍ ବି ଜାଗାରେ ଆମେ 3 plus 7 into x, x ଜାଗାରେ ଲେଖିଦେବା x, a into b 3 into 7, 3 into 7। ତେବେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, 7 plus 3 10 x ହେଲା, 7 3 21, 21 ହେଲା। ତେବେ ଉତ୍ତରଟି ହେଲା x square plus 10x plus 21। Second number bit, ଦ୍ୱିତୀୟ ବିଟ୍ଟି ହେଲା 4x plus 5 into 4x plus 1। ଏଠାରେ ଏକ୍ସ ଜାଗାରେ 4x ଅଛି, ଏ ଜାଗାରେ 5 ଅଛି, ବି ଜାଗାରେ 1 ଅଛି। ତେଣୁ ପ୍ରଥମେ ଏକ୍ସ ସ୍କୋୟାର ଜାଗାରେ ଆମେ 4x square ଲେଖିବା, ଏ ପ୍ଲସ୍ ବି ଜାଗାରେ 5 plus 1 into 4x ଲେଖିବା, ପ୍ଲସ୍ ଏ ଇଣ୍ଟୁ ବି ଜାଗାରେ 5 ଇଣ୍ଟୁ 1 ଲେଖିବା। 4x square, 4 square 16x square ରହିଲା, 5 ପ୍ଲସ୍ 1 6 ହେଲା, 6 ଇଣ୍ଟୁ 4 24x ହେଲା, 5 ଇଣ୍ଟୁ 1 5 ହେଲା। ତେବେ ଉତ୍ତରଟି ହେଲା 16x square plus 24x plus 5। ତାପରେ ଯିବା ଆମେ ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ରେ ଅଛି 4x minus 5 into 4x minus 1। ଏଠାରେ ମାଇନସ୍ ଚିହ୍ନ ଦେଇଛି, ତେଣୁ ଆମେ ତାକୁ ପ୍ଲସ୍ କଲେ ମାଇନସ୍ 5 ଲେଖିବା, 4x plus minus 5, ପୁଣି 4x plus -1 ଲେଖିବା। ତେବେ x plus a into x plus b ହିସାବରେ ହୋଇଗଲା। ତାପରେ ସୂତ୍ର ପ୍ରୟୋଗ କରିବା। 4xର ସ୍କୋୟାର, ଏ ପ୍ଲସ୍ ବି ସ୍ଥାନରେ ଲେଖିବା -5 plus -1 into 4x, a into b ଜାଗାରେ ଲେଖିବା -5 into -1। 4x square, 4x square ଲେଖିବା ଆମେ 16x square, 4 ଚଉ 16 ହେବ। -5 ଆଉ -1 ମିଶିକି ହେଇଯିବ -6 into 4x, -5 into -1 plus 5 ହେବ। ତାପରେ ଲେଖିବା 16x square, 6 ଚଉ 24, ମାଇନସ୍ 24x ହେବ, ପ୍ଲସ୍ 5। ତେବେ ଉତ୍ତରଟି ହେଲା 16x square minus 24x plus 5। ତାପରେ ଯିବା ଚତୁର୍ଥ ନମ୍ବର ବିଟ୍କୁ। ଚତୁର୍ଥ ନମ୍ବର ବିଟ୍ରେ ଅଛି 4x plus 5 into 4x minus 1। 4x plus 5 x plus a ହିସାବରେ ଅଛି। 4x minus 1କୁ ଆମେ x plus b ହିସାବରେ ଲେଖିବା। କିପରି ଲେଖିବା? 4x plus minus 1 ଦେଇକି ଲେଖିବା। ତେଣୁ ପ୍ରଶ୍ନଟି ହେଲା x plus a into x plus b ହିସାବରେ ହେଲା। ତାପରେ ସୂତ୍ର ପ୍ରୟୋଗ କରିବା। 4xର square, 5 plus minus 1 into 4x plus 5 into minus 1। 4xର square 16x square, 5 plus minus 1 ହେଇଯିବ କେବଳ 4, 4 into 4x, 5 into minus 1 minus 5 ହେବ। 16x square, 4 ଚଉ 16x minus 5। ତ ଉତ୍ତରଟି ହେଲା 16x square plus 16x minus 5। ତାପରେ ଯିବା ଆମେ ଅନ୍ୟ ଏକ ବିଟ୍, 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ରେ ଅଛି 2a square plus 9 into 2a square plus 5। X plus a into x plus b ହିସାବରେ ଅଛି। ତେଣୁ ସୂତ୍ର ପ୍ରୟୋଗ କରିବା। X ସ୍ଥାନରେ 2a ସ୍କୋୟାରର square plus 9 plus 5 into 2a square plus 9 into 5। ତାପରେ 2ର ସ୍କୋୟାର ଆମେ 4 ଲେଖିବା, ଏ ସ୍କୋୟାର ସ୍କୋୟାର ଏ 4 ହେବ, ପ୍ଲସ୍ 9 ଆଉ 5 ମିଶିଲେ 14 ହେବ, into 2a square plus 9 5 jar 45, 45। ତାପରେ ଆମେ ଦେଖିବା 4 ଏ 4କୁ 4 ଏ 4 ଲେଖିବା, 14 ଦୁଣେ 28, 28 ଏ ସ୍କୋୟାର ଲେଖିବା, ପ୍ଲସ୍ 45 ଲେଖିବା। ତେବେ ଉତ୍ତରଟି ହେଲା 4a4 plus 28a square plus 45। ତାପରେ ଆମେ ଯିବା 6 ନମ୍ବର ବିଟ୍କୁ। 6 ନମ୍ବର ବିଟ୍ରେ ଅଛି x y z minus 4 into x y z minus 2। ଏହି ପ୍ରଶ୍ନକୁ ମଧ୍ୟ ଆମେ x plus a into x plus b ହିସାବରେ କରିବା। ପ୍ରଥମେ ଏକ୍ସ ୱାଇ ଜେଡ଼୍ ଲେଖିଦେବା, ତାପରେ ପ୍ଲସ୍ ଚିହ୍ନ ଦେଇକି 4କୁ ଆମେ ମାଇନସ୍ 4 ଲେଖିବା। ତେବେ ଏହା ହେଲା ଏକ୍ସ ପ୍ଲସ୍ ଏ ହିସାବରେ ହୋଇଗଲା। ତାପରେ ଏକ୍ସ ୱାଇ ଜେଡ଼୍ ଲେଖିକି ପ୍ଲସ୍ ଚିହ୍ନ ଦେବା, ମାଇନସ୍ 2 ଲେଖିବା, ଏକ୍ସ ପ୍ଲସ୍ ବି ହେଲା। ତେଣୁ ସୂତ୍ର ପ୍ରୟୋଗ କରିବା। ପ୍ରଥମେ ଏକ୍ସର ସ୍କୋୟାର, ଏକ୍ସ ଜାଗାରେ ଏକ୍ସ ୱାଇ ଜେଡ଼୍ ଅଛି, ତେଣୁ ଏକ୍ସ ୱାଇ ଜେଡ଼୍ର whole square plus minus 4 plus minus 2 into x y z plus minus 4 into minus 2 କରିବା। ତାପରେ ଏକ୍ସ ୱାଇ ଜେଡ଼୍ର ବର୍ଗ ହେଲା x square y square z square, minus 4 minus 2 minus 6 x y z ହେଇଯିବ। ତାପରେ plus minus 4 into minus 2 କଲେ ପ୍ଲସ୍ 8 ହେବ। ତେବେ ଉତ୍ତରଟି ହେଲା x square y square z square minus 6 x y z plus 8। 7 number ପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର ଦିଆଯାଇଛି ସରଳ କର। କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକ ଆମେ ଅଭେଦ ସୂତ୍ର ପ୍ରୟୋଗ କରି ସମାଧାନ କରିବା। 8 ନମ୍ବର ପ୍ରଥମ ବିଟ୍ଟି ହେଲା A square minus b square whole square plus a square plus b square whole square। ଦେଖିବା ପ୍ରଶ୍ନରେ କେଉଁ ସୂତ୍ର ପଡ଼ୁଛି ଅଭେଦର। A square minus b square whole square। ତେବେ ଏଠାରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା ଆଉ a square plus b square, a plus Veer whole square formula ପକାଇବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା a square minus 2ab plus b square। ସେହିପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା a square plus 2ab plus b square। A square minus b ସ୍କୋୟାରରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା, ଯେଉଁଟାକି a square square minus two into a square b square plus b square square। A minus Veer whole square formula ଆମେ ପକାଇଲେ। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା। A square square plus two into a square into b square, 2ab ଜାଗାରେ two a square into b square, b ଜାଗାରେ b square square। A square square a four ହେଇଯିବ, minus two a square b square ହେବ, plus b to the power four ହେବ। ତାପରେ ଏ ସ୍କୋୟାର ସ୍କୋୟାର ଲେଖିବା a four plus two a square b square plus b four। ତାପରେ ଆମେ କରିବା, ଦେଖିବା, minus two a square b square ଆଉ plus two a square b square କଟିଗଲା। ତାପରେ ରହିଲା a four plus a four, b four plus b four। A four a four two a four ହେଇଯିବ, b four b four two b four ହେଇଯିବ। ତାପରେ ଆମେ ଟୁକୁ ଆମେ ସାଧାରଣ ଭାବେ ବାହାର କରିବା, କମନ୍ ରହିଲା a four plus b four। ତେବେ ଉତ୍ତରଟି ହେଲା two into a four plus b four। ତାପରେ ଆମେ ଯିବା ଦ୍ୱିତୀୟ ନମ୍ବର ବିଟ୍କୁ। ଦ୍ୱିତୀୟ ନମ୍ବର ବିଟ୍ରେ ଅଛି 2x plus 5ର whole square minus 2x minus 5ର whole square। ଏଠାରେ ଦେଖିବା, ଏଠାରେ ସୂତ୍ର ପଡ଼ିବ a square minus b square ସୂତ୍ର ପଡ଼ିବ। A square minus b square ସୂତ୍ର ହେଇଗଲା a plus b into a minus b। ଏଠାରେ ପୁରା ଭାବରେ ଏକୁ ଆମେ 2x plus 5 ନେବା ଆଉ ବିକୁ 2x minus 5 ନେବା। ଅନ୍ୟ ପଟରେ ଆମେ ଏହାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭାବରେ କରିପାରିବା, କିନ୍ତୁ ଆମେ ସହଜ ହେବ a square minus b square ସହଜ ହେବ। ତେଣୁ ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ଏ ପ୍ଲସ୍ ବି ପ୍ରଥମେ କରିବା। ଏ ଜାଗାରେ 2x plus 5, ବି ଜାଗାରେ 2x minus 5। ତାପରେ ଏ ମାଇନସ୍ ବି କରିବା। ପ୍ରଥମେ ଏ ଲେଖିବା 2x plus 5, minus ଚିହ୍ନ ଦେଇକି 2x minus 5 ଲେଖିବା। ତାପରେ ଆମେ ଦେଖିବା ପ୍ଲସ୍ 5 ମାଇନସ୍ 5 କଟିଯିବ, ଏପଟେ ରହିଲା 4x, 2x plus 2x 4x। ତାପରେ 2x plus 5 minus 2x minus 5ରେ minus ଅଛି, ତେଣୁ ଚିହ୍ନ ପରିବର୍ତ୍ତନ ହେଲା, 2x plus 5 ହେଇଗଲା। ପ୍ଲସ୍ 2x ଓ ମାଇନସ୍ 2x କଟିଯିବ। ତାପରେ ହେବ 4x into 5 5 10 ହେଇଗଲା, 4x into 10 equal to 40x ହେବ। ତ ଦ୍ୱିତୀୟ ବିଟ୍ର ଉତ୍ତର ହେଲା 40x। ତାପରେ ଆମେ ତୃତୀୟ ନମ୍ବର ବିଟ୍କୁ ଯିବା। ତୃତୀୟ ନମ୍ବର ବିଟ୍ରେ ଅଛି 7m minus 8n ର whole square plus 7m plus 8n ର ହୋଲ୍ ସ୍କୋୟାର। ଏଠାରେ ଆମେ 7m minus 8n ର ହୋଲ୍ ସ୍କୋୟାରକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଲେଖିବା 7m ର whole square minus 2 into 7m into 8n plus 8n ର ହୋଲ୍ ସ୍କୋୟାର। ତାପରେ ପ୍ଲସ୍ ଚିହ୍ନ ଦେଇକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। 7m ର whole square plus 2 into 7m into 8n plus 8n ର ହୋଲ୍ ସ୍କୋୟାର। 7m ର ହୋଲ୍ ସ୍କୋୟାର ହେଲା 7 ସତା 49, 7 7 49 m square ହେଇଯିବ। 8 ସତା 56 ଦୁଣେ 112। ତେବେ ଆମେ ଲେଖିବା 112 mn plus 8 ଏନ୍ର ହୋଲ୍ ସ୍କୋୟାର 8 ଅଷ୍ଟା 64, 64 n square। ସେହିପରି 7 ଏମ୍ର 49 m square, 112 mn plus 8 ଏନ୍ର whole square equal 64 n square।
ଦେଖିବା, -112 mn ଓ +112 mn ଉଭୟ ସମାନ ଅଛି, କିନ୍ତୁ ଚିହ୍ନରେ ପରିବର୍ତ୍ତନ ଅଛି। ତେଣୁ ଉଭୟକୁ ଆମେ କାଟିଦେବା। ତାପରେ ଲେଖିବା 49 m square plus 49 m square plus 64 n square plus 64 n square। M square m square ସମାନ ଅଛି, ତେଣୁ 49 m square 49 m square ଆମେ ପ୍ଲସ୍ କରିଦେବା, 98 m square ହେଇଯିବ। 64 n square ଓ 64 n square ମିଶିକି 128 n square ହେଇଯିବ। ତେବେ ଆମେ ଉତ୍ତରଟି ପାଇଲେ 98 m square plus 128 n square। ତାପରେ ଆମେ ଯିବା 4 ନମ୍ବର ବିଟ୍କୁ। 4 ନମ୍ବର ବିଟ୍ରେ ଅଛି 4m plus 5 ଏନ୍ର whole square plus 5m plus 4 ଏନ୍ର whole square. ଏଠାରେ ମଧ୍ୟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। 4 ଏମ୍ର whole square plus 2 into 4m into 5n plus 5 ଏନ୍ର whole square, ପୁଣି ପ୍ଲସ୍ ଚିହ୍ନ ଦେଇକିରି 5 ଏମ୍ର whole square plus 2 into 5m into 4n plus 4 ଏନ୍ର whole square. ତେବେ 4 ଏମ୍ର ହୋଲ୍ ସ୍କୋୟାର ହେବ 16 m square। 2 ଏବିକୁ ଆମେ ଗୁଣନ କରି ଲେଖିବା, 40 mn ହେବ। ତାପରେ 5 n 25 n square ହେବ। 5 ଏମ୍ର whole square 25 m square ହେବ, 40 mn ହେବ। ତାପରେ 4 ଏନ୍ର ହୋଲ୍ ସ୍କୋୟାର 16 n square ହେବ। 16 m square ଏବଂ 25 ଏମ୍ ସ୍କୋୟାରକୁ ଆମେ ପାଖେ ପାଖେ ଲେଖିବା। 40 mn ଏବଂ 40 ଏମ୍ ଏନ୍କୁ ଆମେ ପାଖେ ପାଖେ ଲେଖିବା। ସମାନ ବୀଜ ଗୁଡ଼ିକ ପାଖେ ପାଖେ ଲେଖିବା। 25 ଏନ୍ ସ୍କୋୟାର ଓ 16 ଏନ୍ ସ୍କୋୟାରକୁ ଆମେ ପାଖାପାଖି ଲେଖିବା। 16 m square m square ଗୋଟିଏ ବୀଜ ହେଇଥିବାରୁ, ଏକା ବୀଜ ହେଇଥିବାରୁ ପ୍ଲସ୍ ହେଇଗଲା। 16 plus 25 41 m square ହେବ। 40 mn 40 mn 80 mn ହେବ। 25 ଆଉ 16 41 n square ହେବ। ତେଣୁ ଉତ୍ତରଟି ହେଲା 41 m square plus 80 mn plus 41 n square। ତାପରେ ଆମେ ଯିବା 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ର ପ୍ରଶ୍ନଟି ହେଲା 2.5 p minus 1.5 q ର whole square minus 1.5 p minus 2.5 କ୍ୟୁର whole square. ଦେଖିବା, ପ୍ରଶ୍ନରେ ଏହା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଫର୍ମୁଲା ପକାଇବା। A square minus 2 into 2.5 p into 1.5 q plus 1.5 କ୍ୟୁର whole square, ପୁଣି ମାଇନସ୍ ଚିହ୍ନ ଦେବା। ତାପରେ ପୁଣି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଏ ଜାଗାରେ 1.5 ପି ଲେଖିବା। 1.5 ପିର whole square minus 2 into 1.5 p into 2.5 q plus 2.5 କ୍ୟୁର whole square. ତାପରେ ସ୍କୋୟାର ଆମେ ବାହାର କରିବା। 2.5 ପି ର ହୋଲ୍ ସ୍କୋୟାର ହେଇଯିବ 6.25, 2.5 into 2.5 6.25 ହେବ, 6.25 p square। 2 into 2.5 into 1.5 କଲେ ହେଇଯିବ 7.50 PQ ହେବ। ତାପରେ 1.5 into 1.5 କଲେ ହେଇଯିବ 2.25 Q square। Minus ଚିହ୍ନ ଦେବା, ଗୋଟିଏ ବ୍ରାକେଟ୍ ଦେବା, କୋଟିର ବନ୍ଧନୀ। 1.5 ପିର whole square 2.25 p square minus ପୁଣି 1.5 2.5 into 2 7.50 PQ ହେବ, ପ୍ଲସ୍ 2.5ର q square 6.25 q square ହେବ। ତାପରେ 6.25 ପି ସ୍କୋୟାର, ପୁଣି ସେଇଟା ଲେଖିବା, 7.50 PQ ଲେଖିବା, ପ୍ଲସ୍ 2.25 Q square ଲେଖିବା। ମାଇନସ୍ ଚିହ୍ନ ଥିବାରୁ ଭିତରର ସମସ୍ତ ଚିହ୍ନ ପରିବର୍ତ୍ତନ କରିବା। 2.25 P square plus 7.50 PQ minus 6.25 Q square। ତାପରେ ଦେଖିବା, ଯେଉଁ ବୀଜ ଗୁଡ଼ିକ ସମାନ ଅଟନ୍ତି ତାକୁ ପାଖାପାଖି ଲେଖିବା। ଦେଖିବା, ଏଠାରେ 7.50 PQ ଓ 7.50 PQ ଏକା ସଂଖ୍ୟା, ଏକା ବୀଜ, କେବଳ ଚିହ୍ନ ପରିବର୍ତ୍ତନ, ତେଣୁ ଉଭୟ କଟିଗଲା। ତାପରେ ଯେଉଁ ଯେଉଁଟା ବଚିଲା ଲେଖିବା। ପି ସ୍କୋୟାର ସଙ୍ଗେ ପି ସ୍କୋୟାର ଲେଖିବା, 6.25 P square minus 2.25 P square ଲେଖିବା। କ୍ୟୁ ସ୍କୋୟାର ସଙ୍ଗେ କ୍ୟୁ ସ୍କୋୟାର ଲେଖିବା, 2.25 Q square minus 6.25 Q square ଲେଖିବା। ଉଭୟ ଅଲଗା ଚିହ୍ନ ଥିବାରୁ କଟିଯିବ। କେମିତି କାଟିବା ଦେଖିବା। 6.25 minus 2.25, 5 5 0, 2 2 0, 6ରୁ 2 କଟିଲେ 4 ହେବ। 4 ପି ସ୍କୋୟାର ଲେଖିବା। ତାପରେ ସେହିପରି ମାଇନସ୍ 4 କ୍ୟୁ ସ୍କୋୟାର ହେବ। ତେବେ ଆମେ ଉତ୍ତର ପାଇଲେ 4 P square minus 4 Q square। ତାପରେ ଆମେ ଯିବା 6 ନମ୍ବର ବିଟ୍କୁ। 6 ନମ୍ବର ବିଟ୍ରେ ଅଛି AB plus BC ର whole square minus 2 A B square C। ବୋଲେ ଦେଖିବା, AB plus BC, A plus Veer whole square ପରି ଅଛି, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଏ ସ୍କୋୟାର ଜାଗାରେ AB square, 2 into AB into BC plus BC ର ହୋଲ୍ ସ୍କୋୟାର, ବି ଜାଗାରେ BC ର whole square minus 2 A B square C। AB ସ୍କୋୟାରରେ ଆମେ ଲେଖିବା A square B square plus 2 into A ଲେଖିବା, ଦୁଇଟା ବି ଅଛି ତେଣୁ ବି ସ୍କୋୟାର ହେବ, 2 A B square C plus B square C square minus 2 A B square C। Plus 2 A B square C O minus 2 A B square C କଟିଗଲା, ସମାନ ଏବଂ ଚିହ୍ନ ଅଲଗା ଥିବାରୁ କଟିଗଲା। ତେବେ ରହିଲା A square B square plus B square C square। ତେବେ ଉତ୍ତରଟି ହେଲା A square B square plus B square C square। ତାପରେ ଦେଖିବା ଅନ୍ୟ ଏକ ବିଟ୍। 7 ନମ୍ବର ବିଟ୍କୁ ଆମେ ଦେଖିବା। 7 ନମ୍ବର ବିଟ୍ରେ ଅଛି m square minus n square m ର whole square plus 2 m cube n square। ପ୍ରଶ୍ନରେ ଏମ୍ ସ୍କୋୟାର ଦେଇଛି, ତାହା ଏମ୍ କ୍ୟୁବ୍ ଅଟେ। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ m square square minus 2 n m square into n square m plus n square m ର whole square plus 2 m cube n square। ତାପରେ ଏମ୍ ସ୍କୋୟାର ସ୍କୋୟାର ଏମ୍ 4 ହେବ, minus 2 into m cube into n square। ତାପରେ ଏନ୍ ସ୍କୋୟାର ଏମ୍ ର whole square equal to n 4, n square square n 4 plus m square plus 2 m cube n square। ଦେଖିବା, minus 2 m cube m square plus 2 m cube n square କଟିଗଲା। ତାପରେ ରହିଲା m 4 plus n 4 m square। ତେବେ ଉତ୍ତରଟି ହେଲା m 4 plus n 4 m square। ତାପରେ ଯିବା ଆମେ 8 ନମ୍ବର ବିଟ୍କୁ। 8 ନମ୍ବର ବିଟ୍ରେ ଅଛି ଏ ପ୍ଲସ୍ ବି ମାଇନସ୍ ସିର whole square plus a minus b minus sir whole square। A plus b minus sir whole square formula ଆମେ ପକାଇବା, ଯେଉଁଟାକି ହେଲା a square plus b square plus c square plus 2 a b minus 2 b c। C ଯେଉଁଥିରେ ସି ଅଛି ସେଇଟା ସବୁ ମାଇନସ୍ ହେବ, ମାଇନସ୍ 2 ସି ଏ। ପ୍ରଥମେ a square plus b square plus c square ସବୁବେଳେ ସମାନ ରହିବ। ତାପରେ ସିରେ ଯେଉଁଠାରେ ସି ଅଛି ସେଇଟା ମାଇନସ୍ ହେବ। ସେହିପରି ଏ ମାଇନସ୍ ବି ମାଇନସ୍ ସିର whole square, a square plus b square plus c square minus 2 a b plus 2 b c minus 2 c a କିମ୍ବା ଏ ସି। ସୂତ୍ର ପଡ଼ିଗଲା। ତାପରେ ଦେଖିବା ଏ ସ୍କୋୟାର ଏ ସ୍କୋୟାର ଆମେ ପାଖାପାଖି ଲେଖିବା, a square plus a square। ସେହିପରି b square plus b square, c square plus c square।
ପ୍ଲସ୍ 2ab, ଆଉ ଏପଟେ ଅଛି minus 2ab, plus 2ab minus 2ab, minus 2bc plus 2bc ଏବଂ minus 2ca minus 2ca। ଦେଖିବା, plus 2ab minus 2ab କଟିଗଲା, ପ୍ଲସ୍ 2bc ଓ ମାଇନସ୍ 2bc ମଧ୍ୟ କଟିଗଲା। ତେବେ ରହିଲା a square plus a square 2a square, ସେହିପରି 2b square 2c square minus 2ac minus 2ac minus 4ac। ତେବେ ଉତ୍ତରଟି ହେଲା 2a square plus 2b square plus 2c square minus 4ac। ତାପରେ ଯିବା ଆମେ 9 ନମ୍ବର ବିଟ୍କୁ। 9 ନମ୍ବର ବିଟ୍ର ପ୍ରଶ୍ନଟି ହେଲା 2a minus 3b minus ସିର whole square plus 2a minus b plus 5 ସିର ହୋଲ୍ ସ୍କୋୟାର। ଏଠାରେ ମଧ୍ୟ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ପ୍ରଥମେ ଏ ସ୍କୋୟାର ଲେଖିବା, ପ୍ଲସ୍ ଚିହ୍ନ ଦେଇ ବି ସ୍କୋୟାର, 3 ବିର ହୋଲ୍ ସ୍କୋୟାର ପ୍ଲସ୍ ସିର ହୋଲ୍ ସ୍କୋୟାର। ତାପରେ ମାଇନସ୍ 2ab ହୁଏ, ମାଇନସ୍ 2 ଏ ଜାଗାରେ 2a, ବି ଜାଗାରେ 3b plus 2bc ହୁଏ, 2 ବି ଜାଗାରେ ଆମେ 3b ଲେଖିବା, ସି ଜାଗାରେ ସି ଲେଖିବା। ତାପରେ 2ca ହୁଏ, 2 ଜାଗାରେ 2 ରହିବ, ଏ ଜାଗାରେ 2a, C ଜାଗାରେ ସି। ସେହିପରି ଆମେ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଏ ସ୍କୋୟାର ପ୍ରଥମେ, ତାପରେ ବି ସ୍କୋୟାର, ତାପରେ ସି ଜାଗାରେ 5 ସିର ସ୍କୋୟାର, ତାପରେ ମଝିରେ ମାଇନସ୍ ଅଛି ବି ଜାଗାରେ, ତେଣୁ ପ୍ରଥମେ 2ab ଆଉ 2bc minus ହେବ। 2 into 2a into b 2ab minus 2 into b into 5c 2bc plus 2 into 2a into 5c 2ca formula ପଡ଼ିଲା। ତାପରେ ଆମେ ହୋଲ୍ ସ୍କୋୟାର ଗୁଡ଼ିକ ବାହାର କରିବା। 2aର ହୋଲ୍ ସ୍କୋୟାର ଆମେ ଲେଖିଦେବା 4a square, 3ବିର ହୋଲ୍ ସ୍କୋୟାର ଲେଖିଦେବା 9, 3 into 3 9b square, c square c square ରହିବ। 2ab ଜାଗାରେ ଆମେ 3 ଦୁଣେ 6 ଦୁଣେ 12, 12ab ଲେଖିବା, ଇଏ 6bc ଲେଖିବା, ପ୍ଲସ୍ 2 2 ଜାର 4ac ଲେଖିବା। ତାପରେ 2aର ହୋଲ୍ ସ୍କୋୟାର ପୁଣି 4a square ଲେଖିବା, ପ୍ଲସ୍ ବି ସ୍କୋୟାର ଲେଖିବା, 5 ସିର ହୋଲ୍ ସ୍କୋୟାର ହେଲେ ଆମେ 25c square ଲେଖିବା, ମାଇନସ୍ 2ab ଜାଗାରେ 4ab ଲେଖିବା, 2bc ଜାଗାରେ 5 2 ଯା 10bc ଲେଖିବା, ସି ଏ ଜାଗାରେ 2ac ଜାଗାରେ ରହିବ 20ac। ତାପରେ ଏ ସ୍କୋୟାରକୁ ଏ ସ୍କୋୟାର ପାଖେ ଲେଖିବା, ବି ସ୍କୋୟାରକୁ ବି ସ୍କୋୟାର ପାଖେ ଲେଖିବା। 4a square plus 4a square plus 9b square plus b square plus c square plus 25 c square ଲେଖିବା। ତାପରେ ଏ ବି ଏ ବି ପାଖାପାଖି ଲେଖିବା, minus 12ab minus 4ab plus 6bc minus 10bc, ତାପରେ plus 4ac minus 4ac plus 20ac। 4 ଏସିଟା minus ଅଛି। ତାପରେ 4 a square 4 a square 8 a square ହେଇଯିବ, 9b square plus b square 10b square ହେଇଯିବ, c square plus 25 c square 26 6 c square ହେବ। ତାପରେ ମାଇନସ୍ 12ab ଆଉ minus 4ab minus 16ab ହେବ, ପ୍ଲସ୍ 6bc ଆଉ ମାଇନସ୍ 10bc କଟିକି ମାଇନସ୍ 4bc ହେବ, ମାଇନସ୍ 4ac ଆଉ 20ac କଟିକି ପ୍ଲସ୍ 16ac ହେବ। ତେବେ ଆମେ ଉତ୍ତରଟି ପାଇଲେ 8a square plus 10b square plus 26 c square minus 16ab minus 4bc plus 16ac। ତାପରେ ଆମେ 10 ନମ୍ବର ବିଟ୍କୁ ଯିବା। 10 ନମ୍ବର ବିଟ୍ରେ କ'ଣ ଅଛି ଦେଖିବା। ପ୍ରଶ୍ନଟି ହେଲା 3x minus 4y plus ଜେଡ଼୍ର whole square minus x minus 2y minus ଜେଡ଼୍ର whole square. ଦେଖିବା, 3x minus 4y plus ଜେଡ଼୍ର whole square ସୂତ୍ରଟି ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତେଣୁ ଲେଖିବା 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 4 ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର।
ତାପରେ minus 2ab, minus 2 into 3x into 4y, minus 2bc, 2 into 4y into z, ତାପରେ ଆସିବ plus 2ac, 2 into z into 3x। ତାପରେ ମାଇନସ୍ ଚିହ୍ନ ଦେବା। ମାଇନସ୍ ଚିହ୍ନ ଆଗରେ ଥିଲେ କୁଟୀର ବନ୍ଧନୀ ହେବ, ଆମେ ବଡ଼ ବ୍ରାକେଟ୍ କୁଟୀର ବନ୍ଧନୀ ଦେବା। ତାପରେ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଏକ୍ସର ସ୍କୋୟାର ପ୍ଲସ୍ ଟୁ ୱାଇର ସ୍କୋୟାର ପ୍ଲସ୍ ଜେଡ଼ର square minus 2 into x into 2y, ତାପରେ plus 2 into 2y into z, ତାପରେ ପୁଣି minus 2 into z into x, x into z। ତାପରେ ସ୍କୋୟାର ଫର୍ମୁଲା ବାହାର କରିବା। ଥ୍ରୀ ଏକ୍ସର square 9x square, four ୱାଇର whole square 16y square plus z square minus ଚାରି ତିରି ବାର ଦୁଣେ 24, 24xy ହେଇଯିବ, ମାଇନସ୍ 8yz ହେଇଯିବ, ତାପରେ 3 2 6xz ହେଇଯିବ। ତେଣୁ ମାଇନସ୍ ଚିହ୍ନ ଦେବା, ବ୍ରାକେଟ୍ ଦେବା, x square plus 4y square plus z square minus 2 4 4xy plus 2 4 yz minus 2xz। Minus ଅଛି, ପଛରେ ଯାହା ଯାହା ଅଛି ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ପୁଣି ଆଉ ଥରେ ଲେଖିବା, 9x square plus 16y square plus z square minus 24xy minus 8yz plus 6xz। Minus ଚିହ୍ନ ଦେବା ଆଉ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ କରିବା। X square minus 4y square ଲେଖିବା, ପ୍ଲସ୍ ଜେଡ଼୍ ସ୍କୋୟାରକୁ ମାଇନସ୍ ଜେଡ଼୍ ସ୍କୋୟାର ଲେଖିବା, ପ୍ଲସ୍ 4xy ଲେଖିବା, ମାଇନସ୍ 4x ୱାଇକୁ ପ୍ଲସ୍ ୱାଇ ଜେଡ଼୍କୁ ମାଇନସ୍ 4yz ଲେଖିବା, ମାଇନସ୍ 2x ଜେଡ଼୍କୁ ପ୍ଲସ୍ 2xz ଲେଖିବା। ତାରେ ଦେଖିବା, ଏକା ବୀଜ ଗୁଡ଼ିକ ପାଖରେ ପାଖରେ ଲେଖିବା। 9x square minus x square ଲେଖିବା, 16y square ସହିତ 4x square 4y square ଲେଖିବା, 16y square minus 4y square plus z square minus z square ଲେଖିବା। ତାପରେ 24 minus 24xy ସହିତ ପ୍ଲସ୍ 4xy ଲେଖିବା, ମାଇନସ୍ 8yz ସହିତ ମାଇନସ୍ 4yz ଲେଖିବା, ତାପରେ ପ୍ଲସ୍ 6xz ସହିତ ପ୍ଲସ୍ 2xz ଲେଖିବା। ଏକା ବୀଜ ଗୁଡ଼ିକ ପାଖେ ପାଖେ ଲେଖିଦେଲେ। ତାପରେ 9x ସ୍କୋୟାରରୁ ଏକ୍ସ ସ୍କୋୟାର କଟିଗଲେ 8x square, 16y ସ୍କୋୟାରରୁ 4y square କଟିଗଲେ 12y square, plus z square minus z square କଟିଗଲା, 24xyରୁ 4xy କଟିଗଲେ 20 minus 20xy minus 12yz ହେବ। ତାପରେ 6 2 8xz ହେବ। ଉତ୍ତରଟି ପାଇଲେ 8x square plus 12y square minus 20xy minus 12yz plus 8xz। ତେଣୁ ଫ୍ରେଣ୍ଡସ୍, ଆମେ 3Fର 8 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଲେ। ତାପରେ ଆମେ ଆଗାମୀ ଅଧ୍ୟାୟରେ ଦେଖିବା 9 ନମ୍ବର ଓ 10 ନମ୍ବରକୁ ଆମେ ଭଲ ଭାବରେ ବୁଝିବା। ତେଣୁ ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। So friends, keep watching to our channel and stay connected.